କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଏକ ଅଙ୍ଗନଓ୍ୱାଡ଼ି କେନ୍ଦ୍ର ରହିଛି, ଯାହାକି ଘରୋଇ ପ୍ଲେ ସ୍କୁଲକୁ ମଧ୍ୟ ପଛରେ ପକାଇଦେବ। କ୍ଲାସରୁମ୍ ସମ୍ପୂର୍ଣ୍ଣ ଡିଜିଟାଲ, ଯାହାକି ସୋଲାର ସିଷ୍ଟମରେ ପରିଚାଳିତ। କୁନି କୁନି ପିଲାମାନଙ୍କ ପାଇଁ ଅତ୍ୟାଧୁନିକ ଖେଳ ସାମଗ୍ରୀ ରହିଛି। ଧୂଆଁବିହୀନ ରୋଷେଇ ଘର ଅଛି ଏଠାରେ। ଏମିତି ଏକ ମଡେଲ ଅଙ୍ଗନବାଡ଼ି ଜଜାଙ୍ଗରେ ପାଇବେ ଆପଣ। ଦେଖନ୍ତୁ ଏହି ରିପୋର୍ଟ।
ସୁନ୍ଦର ସାଜସଜା, ରଙ୍ଗ ବେରଙ୍ଗର ଚିତ୍ର, ପୁଣି ଅତ୍ୟାଧୁନିକ ଆସବାବପତ୍ର। ଏହା କୌଣସି ଘରୋଇ ପ୍ଲେ ସ୍କୁଲ ନୁହେଁ, ବରଂ ଏ ହେଉଛି ଏକ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ର। ହଁ, ଏହି ଅତ୍ୟାଧୁନିକ ମଡେଲ ଅଙ୍ଗନବାଡ଼ି କେନ୍ଦ୍ରଟି କେନ୍ଦ୍ରାପଡ଼ା କପାଳେଶ୍ୱର ଜଜାଙ୍ଗରେ ଅଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ଡିଜିଟାଲ କେନ୍ଦ୍ରରେ ରୂପାନ୍ତରିତ ହୋଇଛି। କୁନି କୁନି ପିଲାଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ରର କାନ୍ଥରେ ଭଳିକି ଭଳି ଆକର୍ଷଣୀୟ ଚିତ୍ର ଅଙ୍କାଯାଇଥିବା ବେଳେ ଛାତରେ ରହିଛି ସୌରମଣ୍ଡଳର ଚିତ୍ର। ପିଲାଙ୍କ ଶିକ୍ଷାଦାନକୁ ଆହୁରି ସହଜ କରିବା ପାଇଁ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ ରହିଛି। ଖାଲି କ'ଣ ସେତିକି, ପିଲାମାନେ ବସିବା ପାଇଁ ସୁନ୍ଦର ତଥା ଆକର୍ଷଣୀୟ ଟେବୁଲ ଓ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଣି ରହିଛି ଅତ୍ୟାଧୁନିକ ଶୌଚାଳୟ। ଏତିକିରେ ସରିଯାଇନି ଅଙ୍ଗନବାଡ଼ି କେନ୍ଦ୍ରର ଅତ୍ୟାଧୁନିକ ଆୟୋଜନ।
ଆଗରୁ ଆମର ଥିଲା ଏମିତି ସାଧାରଣ ଅଙ୍ଗନବାଡ଼ି କେନ୍ଦ୍ର। ଆମର କପାଳେଶ୍ୱରର ସରପଞ୍ଚ ଗାୟତ୍ରୀ ମହାନ୍ତି ତାକୁ ଗୋଟେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ତାଙ୍କର ପ୍ରଚେଷ୍ଟା ବହୁତ ଥିଲା। ତ ତାଙ୍କରି ପ୍ରଚେଷ୍ଟାରେ ଏମିତି ହେଇପାରିଛି। ଏଥିରେ ହେଉଛି ସ୍କୁଲର ଚାରିପଟ ଚିତ୍ର ହେଇଛି, ତ ଛାତ ଉପର ହେଉଛି ସୌରମଣ୍ଡଳ ହେଇଛି।
ଆମର LCD ଦିଆଯାଇଛି ଏବଂ ପେନ୍ ଡ୍ରାଇଭ୍ର ଦିଆଯାଇଛି। ନାଚ ଗୀତ ପାଠପଢ଼ା ମାଧ୍ୟମରେ ପିଲା କେମିତି ପଢ଼ିପାରିବେ। ସୋଲାର ସିଷ୍ଟମ୍ ଦିଆଯାଇଛି, କେମିତି କରେଣ୍ଟଟା ସବୁବେଳେ ପାଇଁ ରହିବ, ଯାତାୟାତ ହେଇପାରିବ ନାହିଁ। ଆମର ଆକ୍ୱାଗାର୍ଡ଼ ଦିଆଯାଇଛି, ବିଶୁଦ୍ଧ ପାନୀୟ ଜଳ କେମିତି ପିଲାମାନେ ପାଇପାରିବେ। ତାଙ୍କୁ ବେବି ଚେୟାର ବେଞ୍ଚ ଟେବୁଲ୍ ଦିଆଯାଇଛି, ସେମାନେ ଭଲରେ ବସି ପାଠ ପଢ଼ିବେ। ବେବି ଟଏଲେଟ୍ ଦିଆଯାଇଛି, ସେମାନେ କେମିତି ଶୌଚ କରିପାରିବେ। ଏବଂ ତାଙ୍କୁ ଝୁଲଣା ମାଧ୍ୟମରେ ଝୁଲଣି ଏବଂ ବସିବା ପାଇଁ ଦିଆଯାଇଛି ଖେଳଣା। କାନ୍ଥରେ ଚିତ୍ର ବିଚିତ୍ର କରାଯାଇଛି, ସେମାନେ ପଢ଼ିବେ ଏବଂ ସୌରମଣ୍ଡଳ ମଧ୍ୟ ଛାତରେ ରଖାଯାଇଛି।
ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ର ସୋଲାର ଶକ୍ତିରେ ପରିଚାଳିତ ହେଉଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ରୋଷେଇ ଘରକୁ ଧୂଆଁ ମୁକ୍ତ ରଖିବା ପାଇଁ କାଠ ଚୁଲି ବଦଳରେ ଗ୍ୟାସ୍ ଚୁଲାରେ ରୋଷେଇ କରି ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଦୋଳି ସାଙ୍ଗକୁ ସ୍ଲାଇଡର ଏବଂ ଅନ୍ୟାନ୍ୟ ଖେଳ ସାମଗ୍ରୀର ଭରପୁର ମଜା ଉଠାଉଛନ୍ତି ପିଲାମାନେ। ଏହି କେନ୍ଦ୍ରରେ ନିଜ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଏବେ ଅଭିଭାବକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ସୁବିଧା ସୁଯୋଗ ଏଠି ରହିଛି। ଏଠି ମଧ୍ୟ ଛୁଆଙ୍କ ପାଇଁ ଖାଦ୍ୟ ବି ଭଲ ହେଉଛି। ତା ଦ୍ୱାରା ଛୁଆମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି, ଟାଇମ୍ ପୂର୍ବରୁ ଆସିବା ପାଇଁ ଜିଦ୍ଦି କରୁଛନ୍ତି। ଯେହେତୁ ମୁଁ ମୋ ପୁତୁରାକୁ ଡେଲି ନେଇକି ଆସୁଛି ଏଠିକି ଏବଂ ସେମାନେ ବି ଆସିକି ବହୁତ ଭଲ ଭାବେ ଛୁଆଙ୍କ ସହିତ ଖେଳି ପାଠଶାଠ ପଢ଼ି, ଟିଭି ବି ଲାଗିଛି, ଟିଭିର ସୁବିଧା ସୁଯୋଗ ଅଛି। ପ୍ଲେ ସ୍କୁଲ ଠାରୁ ବି ଏଟା ବହୁତ ଭଲ ଆମ ପାଇଁ ହେଇଛି।
ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଜଜାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ର ଏକ ଆଦର୍ଶ କେନ୍ଦ୍ର ଭାବେ ପରିଚୟ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।